ଆଜି ନାମାଙ୍କନ ଦାଖଲ କରିବେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଭରିବେ ପ୍ରାର୍ଥୀପତ୍ର। କିଏ ହେବେ ତୃତୀୟ ପ୍ରାର୍ଥୀ, ଜାରି ରହିଛି ସସ୍ପେନ୍ସ। ଓଡ଼ିଶା ମୁହାଁ ହେଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଆଜି ଆସୁଛନ୍ତି ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ହେବେ ସାମିଲ। ନୀତିନ ଗଡ଼କରୀ, ରାଜନାଥ ସିଂ ଏବଂ ଜେପି ନଡ୍ଡାଙ୍କ ରହିଛି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଫୋକସ୍ରେ ଲୋକସଭା ନିର୍ବାଚନ। ଲୋକସଭା ନୁହେଁ, ଏଥର ରାଜ୍ୟସଭାରୁ ସଂସଦକୁ ଯାଇପାରନ୍ତି ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ଯିବା ନେଇ ବଢ଼ିଲା ଚର୍ଚ୍ଚା। ରାୟବରେଲୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ଆଜିଠୁ ଚାଷୀ ସଂଘର ଦିଲ୍ଲୀ ଚଲୋ ଆନ୍ଦୋଳନ। କେନ୍ଦ୍ରମନ୍ତ୍ରୀଙ୍କ ସହ ଚାଷୀ ସଂଘର ବୈଠକ ଫେଲ୍। ଦିଲ୍ଲୀ ଅଭିମୁଖେ 20,000 ଚାଷୀ ଓ 2500 ଟ୍ରାକ୍ଟର। ଆନ୍ଦୋଳନ ରୋକିବାକୁ ପ୍ରଶାସନର ଉଦ୍ୟମ। ସମାବେଶ ଉପରେ କଟକଣା। ମାର୍ଚ୍ଚ 12 ତାରିଖ ଯାଏଁ 144 ଧାରା ଜାରି। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 95,90,000 ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଓ ଦୁଇଟି ବ୍ୟାଗ୍। ଆରମ୍ଭ ହେବ ସ୍ୱୟଂ ଯୋଜନା। ବ୍ୟବସାୟ ପାଇଁ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ମିଳିବ ଋଣ। ଏବଂ ଆରମ୍ଭ ହେଉ ହେଉ ସରିଗଲା ସାଂସାରିକ ଜୀବନ। ଅନ୍ୟ ମହିଳାଙ୍କୁ ବିବାହ କରି ଚାଲିଗଲେ ସ୍ୱାମୀ। ଝିଅକୁ କନ୍ୟାଶ୍ରମ ଏବଂ ପୁଅକୁ ମାମୁଁ ଘରେ ଛାଡ଼ି ଭଙ୍ଗା ଘରେ ସଂଘର୍ଷ କରୁଛନ୍ତି ସୋରର ସୁବର୍ଣ୍ଣ ହାଁସଦା।